ଦୀର୍ଘ 25 ବର୍ଷ ପରେ ମା ପୁଅଙ୍କ ମିଳନ, ଭାଇ ଭାଇର ମିଳନ ଆଉ ଭାଇ ଭଉଣୀର ମିଳନ, ଘରେ ଉତ୍ସବର ମାହୋଲ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ତରୁଣ ବିଷୋୟୀଙ୍କ କଥା। ରାଗିଯାଇ ଘରୁ ଚାଲି ଯାଇଥିଲେ ପଞ୍ଜାବର ଅମୃତସରକୁ। ଆଉ ଏତେ ବର୍ଷ ପରେ ଘରକୁ ଫେରିବା ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସୀମା ନାହିଁ।
ପୁଅକୁ ପାଖରେ ପାଇ ମା ହୋଇଛି ଆତ୍ମବିଭୋର। ନିଜ ପଣତକାନିରେ ପୋଛି ଦେଇ ତାକୁ ନିଜ ହାତରେ ଖୁଆଇ ଦେଉଛି। ସାନ ଭାଇ ଓ ଭଉଣୀ ମଧ୍ୟ ଦୀର୍ଘ 25 ବର୍ଷ ପରେ ବଡ଼ ଭାଇଙ୍କୁ ପାଖରେ ପାଇ ଗେଲ କରି ପକାଉଛନ୍ତି, ଶୁଣାଉଛନ୍ତି ଅତୀତର କଥା। ଏ ହେଉଛନ୍ତି ଦାରିଙ୍ଗବାଡ଼ିର ତରୁଣ ବିଷୋୟୀ। 25 ବର୍ଷ ତଳେ ଘରୁ ରାଗିଯାଇ ଚାଲିଯାଇଥିଲେ ପଞ୍ଜାବର ଅମୃତସର। ଅମୃତସର ଷ୍ଟେସନରୁ ଜଣେ ସର୍ଦ୍ଦାର ତାଙ୍କୁ ନିଜ ଘରକୁ ନେଇଯାଇଥିଲେ। ସେଠାରେ କିଛିଦିନ ରହିବା ପରେ ସର୍ଦ୍ଦାରଙ୍କ ମୃତ୍ୟୁ ହୋଇଥିଲା। ଏହାପରଠୁ ତାଙ୍କ ଦୁଇ ଝିଅ ଦେଇ ଆସୁଥିଲେ ନିର୍ଯାତନା। ସେମାନଙ୍କ କବଳରୁ ବହୁ କଷ୍ଟରେ ମୁକୁଳି ପଞ୍ଜାବ ସୀମାନ୍ତରେ ନିୟୋଜିତ ସୁରକ୍ଷା ବାହିନୀଙ୍କ ହାବୁଡ଼ରେ ପଡ଼ିଥିଲେ। ନିଜର ସମସ୍ତ ଦୁଃଖ ଜଣାଇବା ପରେ ସୁରକ୍ଷା ବାହିନୀ ତାଙ୍କୁ ପଞ୍ଜାବରୁ ଓଡ଼ିଶା ପଠାଇଥିଲେ। ଏବେ ଘରକୁ ଫେରିବା ପରେ ଆଉ କେବେ ବି କୁଆଡ଼େ ଯିବେନି ବୋଲି କହିଛନ୍ତି ତରୁଣ।
ଏଇଠୁ ଯିବା ପରେ ସେଇଠି ପଞ୍ଜାବରେ ଗୋଟେ ଚଷା କାମ ପାଇଁ ସର୍ଦ୍ଦାରଙ୍କ ପାଖରେ ରହିଥିଲି ବର୍ଡ଼ର ଏରିଆରେ। 3 ବର୍ଷ ତକ ତ ବହୁତ ବଢ଼ିଆ ରହିଲି ସେଇଠି। ସେଙ୍କାଲ ସେମାନଙ୍କୁ ମରିବା ପରେ ଟିକେ କଷ୍ଟ ଝେଲିବାକୁ ପଡ଼ିଲା। ସେଇଥିପାଇଁ ମୁଁ ଘରୁ ଭାବିଲି ପଳେଇଯିବି। ନିଜ କଥା ନିଜ ମନ ଭାବେ ଏଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଘରକୁ ଛାଡ଼ିକି ଯିବା ପରେ ଏମିତି କଷ୍ଟ ଝେଲିବାକୁ ପଡ଼ୁଛି, ଆଉ କ'ଣ କରିବୁ।
ମୁଁ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେ ମୋ ପୁଅ କେମିତି ଘରକୁ ଫେରି ଆସୁ, ଆଉ ଯେଉଁଠି ଅଛି ଯେମିତି ଅଛି ବଞ୍ଚିକି ଥାଉ। ମୁଁ ଏତିକି ପ୍ରାର୍ଥନା କରେ ସଦାବେଳେ। ଯେ ଆଜି ଯେ ମୁଁ ପାଟଖଣ୍ଡା ମନ୍ଦିର ଯାଉନାହିଁ, ମୋ ଗୁହାରି ଭଗବାନ ଶୁଣୁନଥିଲେ ବୋଲି।
ବଡ଼ ଭାଇ ଘରକୁ ଫେରିଆସିଥିବାରୁ ସାନ ଭାଇ ବରୁଣ ମଧ୍ୟ ବେଶ୍ ଖୁସି। ଅନ୍ୟପଟେ ଦୀର୍ଘ ବର୍ଷ ପରେ ଭାଇ ହାତରେ ରାକ୍ଷୀ ବାନ୍ଧିବାର ସୌଭାଗ୍ୟ ମିଳିଛି ବୋଲି ତରୁଣଙ୍କ ଭଉଣୀ କହିଛନ୍ତି।
ଖୁସି ତ ବହୁତ ଲାଗୁଛି, ତା ସହିତ ବାସ୍ 25 ବର୍ଷ ଯେଉଁ କେମିତି ଆମେ କାଟିଲୁ, କେତେ ପ୍ରୋବ୍ଲେମ୍ ଫେସ୍ କଲୁ, ସେସବୁ ଭାବିକି ଦୁଃଖ ବି ଲାଗୁଛି। କିନ୍ତୁ ବର୍ତ୍ତମାନ ଠିକ୍ ଭାଇ ତ ଆସିଲା, ଆଉ ସେ ଖୁସି ତ ଆମେ ଏନ୍ଜୟ ତ କରିବୁ, ସେ ମୋମେଣ୍ଟ ତ ମିସ୍ କରିବା ପାଇଁ ଚାହିଁବୁନି।
ଭାଇ ଯିବାଠୁ ମୁଁ 25 ବର୍ଷ ହେଲା କାହାକୁ ରାକ୍ଷୀ ବାନ୍ଧିନି। ମୋ ସାନ ଭାଇଟେ ଥିଲା, ତଥାପି ମୁଁ ତାକୁ ନିଜେ କେବେ ଯାଇକି ହାତରେ ରାକ୍ଷୀ ବାନ୍ଧି ପାରିନି। ସେ ସବୁବେଳେ ବାହାରେ ରହୁଥିଲା। ମୁଁ ତାକୁ ବାହାରକୁ ହିଁ ସବୁବେଳେ ପୋଷ୍ଟାଲରେ ରାକ୍ଷୀ ପଠେଇଦିଏ। ଆଉ ତାକୁ କେବେ ଗୋଟେ ରାକ୍ଷୀ ପଠେଇନି। ଦି ଭାଇ ପାଇଁ ସବୁବେଳେ ଦୁଇଟି ରାକ୍ଷୀ ହିଁ ପଠେଇଛି। ବୋଧେ ଏ ବର୍ଷ 25 ବର୍ଷ ପରେ ଆସିଛି, ଯେଉଁଦିନ କି ମୁଁ ଦି ଭାଇକୁ ଆଜି ହାତରେ ରାକ୍ଷୀ ବାନ୍ଧି ପାରିବି।
ଏ କାହାଣୀ ହେଉଛି ଦୁଇ ଭାଇଙ୍କର। ଏ କାହାଣୀ କୌଣସି ଫିଲ୍ମର କାହାଣୀ ଠାରୁ କମ୍ ନୁହଁ। ତରୁଣ ଏବେ ଘରକୁ ଆସିବା ପରେ ଖୁସିର ମାହୋଲ ରହିଛି। ଆଶା କରୁଛୁ ଏ ପରିବାରକୁ ବିଚ୍ଛେଦର ଦୁଃଖ ଆଉ କେବେ ବି ନ ମିଳୁ। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।